ଆଜି ସିଫାର୍ ଏବଂ ବିଏମ୍ସି ତରଫରୁ ବିଶ୍ୱ ଶୌଚାଳୟ ଦିବସ ପାଳନ କରାଯାଇଛି, ଯେଉଁଥିରେ ଆମର ଯେଉଁ ମେସେଜ ରହିଛି କି ସେଫ୍ ସାନିଟେସନକୁ କେତେ ତ୍ୱରାନ୍ୱିତ କରାଯିବ ଲୋକମାନଙ୍କ ପାଖରେ, ତା ଉପରେ ଆଜି ହେଇଥିଲା ଆଲୋଚନା, ଯେଉଁଥିରେ କି ଲୋକମାନେ ଟଏଲେଟ୍ ତ ୟୁଜ୍ କରିବେ ନିଶ୍ଚୟ ଏବଂ ସେଫ୍ ପ୍ରାକ୍ଟିସେସ୍, ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ରହିଛି ହାଇଜିନ୍ ଦୃଷ୍ଟିରୁ, ତାକୁ ମଧ୍ୟ କରିବେ। ଯେମିତି ଟଏଲେଟ୍ ୟୁଜ୍ କରିବେ, ପାଣି ସଫିସିଏଣ୍ଟ ସେଠି ଫ୍ଲସ୍ କରିବେ, ଢାଳିବେ ଏବଂ ଚପଲ ପିନ୍ଧିକି ଯିବେ ଏବଂ ହାତ ଆସିକି ଭଲ ଭାବରେ ସାବୁନ ଦେଇକି ଧୋଇବେ। ଏସବୁ କଥା ସମସ୍ତଙ୍କୁ ଶିଖାଗଲା। ତା ସହିତ ଓପନ୍ ଡେଫିକେସନ୍ ଯେଉଁଠି ଯେଉଁଠି ହେଉଛି, ତାକୁ କେମିତି ବନ୍ଦ ହେବ, ସେଟା ମଧ୍ୟ କୁହାଗଲା।
ନମସ୍କାର, ମୁଁ ମେଘନା ସାହୁ, ଥାର୍ଡ଼ ଜେଣ୍ଡର ୱେଲଫେୟାର ଟ୍ରଷ୍ଟର ଅଧ୍ୟକ୍ଷା।
ମ୍ୟାଡ଼ାମ୍, ଆଜି ବିଶ୍ୱ ଟଏଲେଟ୍ ଦିବସ ଉପଲକ୍ଷେ ବର୍ତ୍ତମାନ ଗୋଟେ ଏତେ ବଡ଼ ପ୍ରୋଗ୍ରାମ ଆୟୋଜନ କରାଯାଇଛି ଏବଂ ଦେଖିବେ ଯଦି ମେୟର ମ୍ୟାଡ଼ାମ୍ ଉପସ୍ଥିତ ଅଛନ୍ତି। ଏଇ ଦିବସର କ'ଣ ସ୍ପେଶାଲାଇଜେସନ୍ ରହିଛି ଏବଂ କାହିଁକି?
ଦେଖନ୍ତୁ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଥିଲା କି ପ୍ରତ୍ୟେକ ନାରୀ ବାହାରକୁ ଶୌଚ କରିବା ପାଇଁ ଯିବାକୁ ଅସୁବିଧା ଯେଉଁ ହେଉଥିଲା, ତାହା ଲକ୍ଷ୍ୟ ପୂରଣ କରିବା ପାଇଁକା ପ୍ରତ୍ୟେକ ଘରେ ଟଏଲେଟ୍ ଯୋଗାଇ ଦେବା ପାଇଁ ସବସିଡ଼ିରେ ପଇସା ଯୋଗାଇ ଦିଆଯାଉଥିଲା, ସେମାନେ ଟଏଲେଟ୍ କେମିତି କରିପାରିବେ। ବଟ୍ ଏଇଟା ଯେତେବେଳେ ଏଇଟା ଫୁଲଫିଲ୍ ହେଇସାରିଛି ଆମ ରାଜ୍ୟରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ଯେତେବେଳେ ଏଇଟା ସବୁଠୁ ଆମେ ସକ୍ସେସ୍ ହେଇପାରିଛୁ, ତା ଫଳରେ ପ୍ରତ୍ୟେକ ବର୍ଷ 19 ଆମର ଆଜି ନଭେମ୍ବରକୁ ବିଶ୍ୱ ଟଏଲେଟ୍ ଦିବସ ହିସାବରେ ସବୁ ଜାଗାରେ ପାଳନ କରାଯାଏ। ତ ସେଇଭଳି ଆଜି ଆମର Centre for Advocacy and Research Centre ଏବଂ Third Gender Welfare Trust, BMC ସମସ୍ତେ ମିଳିତ ଗୋଟେ ମଞ୍ଚରେ ଆଜି ସମସ୍ତେ ଏକତ୍ରିତ ହୋଇ ଥାର୍ଡ଼ ଆମର ବିଶ୍ୱ ଶୌଚାଳୟ ଦିବସକୁ ଆଜି ସେଲିବ୍ରେସନ୍ କରାଯାଉଛି, ଯାହାଫଳରେ କି ଏଇ ଟଏଲେଟ୍ର ଉପକାରିତା ଏବଂ ଟଏଲେଟ୍ ଯୋଗୁଁ କ'ଣ କ'ଣ ପ୍ରୋବ୍ଲେମ୍ସ ଯେଉଁଟା ପରିଲକ୍ଷିତ ହୋଇପାରୁଥିଲା, ସେଥିପାଇଁ ଆଜି କରାଯାଇଛି। ଏବଂ ବିଭିନ୍ନ ସାହିର ଲୋକମାନେ ଆସିଛନ୍ତି, ପିଲାମାନେ ମଧ୍ୟ ଆସିଛନ୍ତି, କାରଣ ବହୁତ ଜାଗାରେ ଟଏଲେଟ୍ ସକାଶେ ସ୍କୁଲିଂର ପ୍ରୋବ୍ଲେମ୍ ହେଉଥିଲା, ବସ୍ତିରେ ଯେଉଁ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ଆଜି ନାହିଁ। ତେଣୁ କରିକିନି କେମିତି ଟଏଲେଟ୍ର ଉପକାରିତା ଉପରେ ଡିସ୍କସନ୍ କରିହେବ, ଆହୁରି ଲୋକଙ୍କ ପାଖରେ ପ୍ରଚାର ପ୍ରସାର ହେଇପାରିବ, କେଉଁଠି ବି ଯଦି ପଏଣ୍ଟ ମାନେ 1% ଯଦି କୌଣସି ଜାଗାରେ ଗ୍ୟାପ୍ ଅଛି, ତାକୁ କେମିତି ଆମେ କ୍ଲୋଜ୍ କରିପାରିବା, ସେ ଉପରେ ଆଜି ଆଲୋଚନା ଚକ୍ର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବି ଭୁବନେଶ୍ୱର ମ୍ୟୁନିସିପାଲିଟି ମାନେ ବିଏମ୍ସିକୁ, ଯାହାଫଳରେ କି ସୁନ୍ଦର ସୁଯୋଗ ଦେଇଛନ୍ତି। ଏବଂ ଆପଣମାନେ ଦେଖୁଥିବେ ବିଗତ ଦିନରେ ଟ୍ରାନ୍ସଜେଣ୍ଡର୍ସ କମ୍ୟୁନିଟି ଯେମିତି ଆପଣମାନଙ୍କର ସେସପୁଲ୍ ଭେହିକିଲ୍, ଆପଣଙ୍କ ଟଏଲେଟ୍ ୱାନ୍ସ ଫିଲ୍ଅପ୍ ହେଇଗଲା ପରେ ସେସପୁଲ୍ ଭେହିକିଲ୍ ମଧ୍ୟ ମ୍ୟାନେଜମେଣ୍ଟ କରୁଛନ୍ତି, ଘରୁ ଘରୁ ଶୌଚାଳୟ ଖାଲି କରୁଛନ୍ତି ଏବଂ ତାକୁ ଟ୍ରିଟମେଣ୍ଟ କରୁଛନ୍ତି ପ୍ଲାଣ୍ଟରେ, ବାସୁଆ ଇଫେଷ୍ଟିଭ ପ୍ଲାଣ୍ଟରେ, ଏବଂ ତାର ଖତରେ ପରିଣତ କରାହେଇପାରୁଛି ଆଉ ତାକୁ କେମିତି ଫର୍ଟିଲାଇଜେସନରେ ୟୁଜ୍ କରିହେବ, ସେସବୁରେ ଲାଗିଛନ୍ତି ୱିମେନ୍ ମାନେ। ତ ଆଜି ଏଇ ବିଶ୍ୱ ଟଏଲେଟ୍ ଦିବସରେ ସମସ୍ତ ସାହିର ମହିଳାମାନେ, ମାଆମାନେ ସମସ୍ତେ ଯୋଗ ଦେଇଛନ୍ତି ଆଉ ସେଲିବ୍ରେସନ୍ କରାହେଉଛି। ଧନ୍ୟବାଦ।
ମ୍ୟାଡ଼ାମ୍, ଯେ ବର୍ତ୍ତମାନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଟଏଲେଟ୍ର ବ୍ୟବସ୍ଥା ନାହିଁ, ତା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ ପଦକ୍ଷେପ?
ଦେଖନ୍ତୁ, ସେଟା ତ ରାଜ୍ୟ ସରକାରଙ୍କର ଇଏ, ସେଟା କେବଳ ମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୁହେଁ, ସବୁ ଜାଗାରେ ଟଏଲେଟ୍ କେମିତି ପହଞ୍ଚି ପାରିବ, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ଅଛି କି ପ୍ରତ୍ୟେକ ଜାଗାରେ ଟଏଲେଟ୍ ପହଞ୍ଚି ପାରିବ। ମୁଁ ସେଥିପାଇଁ କହିଲି କି ଯଦି ପଏଣ୍ଟରେ କିଛି ଗ୍ୟାପ୍ କେଉଁଠି ଅଛି, ତାହା ମଧ୍ୟ କେମିତି ଫୁଲଫିଲ୍ ହେଇପାରିବ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ଉଭୟ ସରକାର ମାନେ ତତ୍ପରତା ସହିତ ଲାଗିଛନ୍ତି।
ଅଲରେଡ଼ି ମେଲ୍ ଫିମେଲ୍ ଆଉ କରାହେଇସାରିଛି ଏଟା ଆପଣଙ୍କର
କିନ୍ତୁ ତାହା ପାଇଁ ମଧ୍ୟ ଦେଖନ୍ତୁ
ଡିକ୍ଲେୟାର ହେଇଯାଇଛି 4 ନଭେମ୍ବର।
ଦେଖନ୍ତୁ, ଟଏଲେଟ୍ ଆମର ଯେଉଁଟା ହେଇଛି କି ଆମର ପ୍ରତ୍ୟେକ ଜାଗାରେ ସୁପ୍ରିମକୋର୍ଟ 2014 ମସିହାରେ କହିଥିଲେ କି ଶୌଚାଳୟ ସମସ୍ତଙ୍କ ପାଇଁ। ଯଦି ଆମେ ଦେଖିବା, କୌଣସି ପବ୍ଲିକ୍ ଟଏଲେଟ୍ ହେଉ, ସିନେମା ହଲ୍ ହେଉ, ଯେଉଁ ଜାଗା ଦେଖିବା କେବଳ ମେଲ୍ ଆଉ ଫିମେଲ୍ ମାନଙ୍କ ପାଇଁ ଟଏଲେଟ୍ ଥିଲା। କିନ୍ତୁ ଯଦି ଗୋଟେ ଟ୍ରାନ୍ସ ୱିମେନ୍ ବା ଗୋଟେ ଟ୍ରାନ୍ସ ମେଲ୍ ଯଦି କୌଣସି ଟଏଲେଟ୍ ଯିବା ପାଇଁ ଥିଲା ବନ୍ଦୋବସ୍ତ, ସେଇଭଳି କିଛି ପ୍ରପରଲି ନଥିଲା। ତାହା ଆମ ମଧ୍ୟ ଗୋଟେ ଚେଞ୍ଜ ଆଣିବା ପାଇଁ ଆମେ ଗୋଟେ ପିଟିସନ୍ସ ମଧ୍ୟ କରିଥିଲୁ ଆଉ ଯାହାରେ ଶୁଣାଣି ମଧ୍ୟ ହେଇଥିଲା ଏବଂ ରାଜ୍ୟ ସରକାର ମଧ୍ୟ ସେଟାକୁ ଆକ୍ସେପ୍ଟ କରିଛନ୍ତି ଏବଂ କିଛି ପବ୍ଲିକ୍ ଟଏଲେଟ୍ରେ ମଧ୍ୟ ସିଏ ୟୁନିଭର୍ସାଲ୍ ଟଏଲେଟ୍ ମଧ୍ୟ କରିଛନ୍ତି ଏବଂ ଯେଉଁ ନୂଆ ଟଏଲେଟ୍ ଯେଉଁଠି ବି ବନିବ, ସେଠି ୟୁନିଭର୍ସାଲ୍ ଟଏଲେଟ୍ ବନିବ, ଯେଉଁଠିକି ସମସ୍ତେ ୟୁଜ୍ କରିପାରିବେ। ଏ ଟଏଲେଟ୍ କୌଣସି ଜେଣ୍ଡର ବେସ୍ଡ ରହିବନି, ଜେଣ୍ଡର ନ୍ୟୁଟ୍ରାଲ୍ ଟଏଲେଟ୍ ହେବ। ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଲୋକ ଯେମିତି ଟଏଲେଟ୍ଟି କରିପାରିବ। କାରଣ କର୍ମକ୍ଷେତ୍ରକୁ ଯଦି ଆମେ ଆସୁଛୁ, ଗୋଟେ ପବ୍ଲିକ୍ ଯାଉଛୁ, ସିନେମା ହଲ୍କୁ ଯାଉଛୁ, ଇନ୍ ଏ ଗ୍ରୁପ୍ ଅଫ୍ 50 ଜଣ, 100 ଜଣ ସ୍ତ୍ରୀ ଲୋକ ଯେତେବେଳେ ହାଫ୍ ଟାଇମ୍ରେ ଗୋଟେ ମୁଭି ଦେଖିଲେ ବାହାରୁଥିବେ, ତା ଭିତରେ ଯଦି ମୁଁ ପଶି ଯାଉଛି, maybe they feel awkward, uncomfortable. For that reason it's a universal toilet ହେବା ଦରକାର କି ଯେଉଁଠିକି ମାନେ କଭର୍ଡ଼ ଥିବ, anybody can use this toilet. ତାର ଡିସ୍କସନ୍ ମଧ୍ୟ ଚାଲିଛି ଆଉ ସେଟାକୁ ମଧ୍ୟ ରାଜ୍ୟ ସରକାର ବହୁତ ଆକ୍ସେପ୍ଟାନ୍ସ ମଧ୍ୟ କରିଛନ୍ତି। ଧନ୍ୟବାଦ।